ଅଯୋଧ୍ୟାରେ ରାମମନ୍ଦିର ପ୍ରତିଷ୍ଠା ମହୋତ୍ସବ ପାଇଁ ଦାମନଯୋଡ଼ିର ବିଭିନ୍ନ ସ୍ଥାନରେ ହୋମଯଜ୍ଞ ସହ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଦୀର୍ଘ 5 ଶତାବ୍ଦୀର ଅନ୍ତ ଘଟାଇ ଆଜି ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଉଥିବାରୁ କୋରାପୁଟ ଜିଲ୍ଲା ଦାମନଯୋଡ଼ି ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ଗାଁଠାରୁ ସହର ପର୍ଯ୍ୟନ୍ତ ଗୌରିକ ବାନା, ଧ୍ୱଜା ସହ ରାମଲାଲାଙ୍କ ବଡ଼ ବଡ଼ ବ୍ୟାନରମାନ ଲଗାଯାଇ କଳସ ଓ ଦୀପ ଲଗାଇ ଉତ୍ସବ ପାଳନ କରାଯାଇଛି। ମଧ୍ୟାହ୍ନରେ ଅଞ୍ଚଳର ବିଭିନ୍ନ ମନ୍ଦିରମାନଙ୍କରେ ହୋମଯଜ୍ଞ, ହନୁମାନ ଚାଳିଶା, ରାମଚରିତ ମାନସ ଆଦି ପାଠ କରାଯାଇଥିବା ବେଳେ ଭଜନ କୀର୍ତ୍ତନ ଓ ନାମ ସଂକୀର୍ତ୍ତନରେ ସମଗ୍ର ଦାମନଯୋଡ଼ିରେ ଏକ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ଅପରାହ୍ନରେ ମାଥାଲପଟ ହାଟପଦା ତଥା ଅଁଳାବାଡ଼ି କଲୋନୀ ଛକ ରଘୁନାଥ ମନ୍ଦିର ଏବଂ ହନୁମାନ ବାଟିକା ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ମାଥାଲପଟ ମାର୍କେଟ, ବସଷ୍ଟାଣ୍ଡରୁ ମୁଖ୍ୟ ସଡ଼କ ପଥ ବାଟେ ଭେଜାପଟ ମାର୍କେଟ, ସତ୍ସଙ୍ଗ ଦେଇ ନାଲକୋ ଟାଉନସିପ୍ ସ୍ଥିତ ହନୁମାନ ବାଟିକା ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ହଜାର ହଜାର ସଂଖ୍ୟାରେ ପୁରୁଷ, ମହିଳା, ଯୁବସେନା, ବଜରଙ୍ଗ ସେନା, ବିଶ୍ୱ ହିନ୍ଦୁ ପରିଷଦ, ସନାତନ ଧର୍ମାବଲମ୍ବୀଙ୍କ ସହ ରାମଭକ୍ତମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶ୍ରଦ୍ଧାଳୁମାନଙ୍କ ନାଚ ଗୀତ ସହ ଜୟ ଶ୍ରୀରାମ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଉଠିଥିଲା। ମହାବୀର ଯୁବକ ସଂଘ ଦାମନଯୋଡ଼ି ଏବଂ ସ୍ଥାନୀୟ ଅଞ୍ଚଳର ସନାତନ ଧର୍ମାବଲମ୍ବୀ ଏବଂ ରାମ ଭକ୍ତମାନେ ଏହି ଶୋଭାଯାତ୍ରା ପରିଚାଳନା କରିଥିଲେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଦାମନଯୋଡ଼ି ଥାନାର ସବ୍ ଇନ୍ସପେକ୍ଟର ଦୀପକ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା କରାଯାଇ ଶାନ୍ତି ଶୃଙ୍ଖଳାର ସହ ଏହି ମହୋତ୍ସବ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ।